ଅସହାୟକୁ ସାହାଯ୍ୟ କରି ସେ ପାଆନ୍ତି ତୃପ୍ତି, ଆଉ ନିଜେ ନ ଖାଇ ଅନ୍ୟକୁ ଖୁଆଇବାରେ ସେ ପାଆନ୍ତି ଅସରନ୍ତି ଆନନ୍ଦ। ନିଜେ ଛିଣ୍ଡା ବସ୍ତ୍ର ପିନ୍ଧି ଅସହାୟଙ୍କୁ ନୂତନ ବସ୍ତ୍ର ପିନ୍ଧାଇବାରେ ସେ ପାଆନ୍ତି ଶାନ୍ତି। ଦୀର୍ଘ 150 କିଲୋମିଟର ଦୂର ଅତିକ୍ରମ କରି ମାନବ ସେବା ହିଁ ମାଧବ ସେବାର ପରିଚୟ ଦେଇଛନ୍ତି ପାରାଦୀପର ଜଳଧର ପାଇକରାୟ। ମାତ୍ର ସେବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ତଥାପି ଭାଙ୍ଗି ପଡ଼ିନାହାନ୍ତି ଜଳଧର।
ଯେଉଁଠି ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେଖନ୍ତି, ସେଠି ଗାଡ଼ି ରଖି ସେବାରେ ଲାଗିପଡ଼ନ୍ତି। ସେମାନଙ୍କ ନିଶ ଦାଢ଼ି କାଟିବା ସହିତ ଚୁଟି କାଟି ପରିଷ୍କାର ପରିଚ୍ଛନ୍ନ କରି ନୂଆ ବସ୍ତ୍ର ପିନ୍ଧାନ୍ତି। ତାପରେ ଦିଅନ୍ତି ପେଟପୁରା ଖାଦ୍ୟ। ଆଜି ନୁହେଁ କି କାଲି ନୁହେଁ, ବରଂ ବର୍ଷ ବର୍ଷ ଧରି ଅସହାୟଙ୍କୁ ସାହାଯ୍ୟ କରିବା ଜଳଧରଙ୍କ ପାଇଁ ପାଲଟି ଯାଇଛି ଏକ ପ୍ରକାର ନିଶା। ପାରାଦୀପର ଜଳଧର ପାଇକରାୟ, ମାନବ ସେବା ହିଁ ମାଧବ ସେବା ଯାହାଙ୍କ ଜୀବନର ବ୍ରତ।
ଏ କାମ ତ ଗୋଟେ ନିଶା ହେଲାଣି, ଆଉ ବନ୍ଦ କରିହେବନି। କରୋନା ସହିତ କରୋନା ବିଶ୍ୱ ବର୍ତ୍ତମାନ ହଇରାଣ ହେଲେଣି, ଲକ୍ଷ ଲକ୍ଷ ଲୋକ ମରି ଏକ୍ସପର୍ଟ କରି ମରିଯାଉଛନ୍ତି, ବହୁତ ହଇରାଣ, ସମସ୍ତେ ହଇରାଣ ହେଲେଣି। ତ ମୁଁ କରୋନା କିଛି ଭାବୁନି, କିଛି ନାହିଁ, ମୁଁ ଭାବୁଛି ବିଶ୍ୱ ମୋର ବୋଲି, ଆଉ କ'ଣ। ମୁଁ ତ ସେଇଟା ଭାବିନି କିଛି। ତାପରେ ମୋର ତ କାମ କରିବା ଉଦ୍ଦେଶ୍ୟ, କାମ କରିବି ଆଉ ବଞ୍ଚି କରିବି ଆଉ। ତେଣୁ ଏତିକି ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଆଖି ପକାଇବା ଦରକାର।
କେବଳ ସେତିକି ନୁହେଁ, ମରିପଡ଼ିଥିବା ଗାଈଗୋରୁଙ୍କ ପାଖରୁ ଆରମ୍ଭ କରି ଜୀବଜନ୍ତୁଙ୍କ ମୃତଦେହକୁ ରାସ୍ତାଘାଟରୁ ସଫା କରିଥାନ୍ତି ଜଳଧର। ଭୁବନେଶ୍ୱରରେ ରହି ଡ୍ରାଇଭିଂ ଟ୍ରେନିଂ ଦେଉଥିବା ଜଳଧର ଯାହା ଆୟ କରନ୍ତି, ତାକୁ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସେବାରେ ଲଗାନ୍ତି। ମହାମାରୀ କରୋନା ଯୋଗୁଁ 8 ମାସ ହୋଇଯିବ ସମସ୍ତେ ଲକଡାଉନ ସଟ୍ଡାଉନରେ ଛନ୍ଦି ହୋଇପଡ଼ିଛନ୍ତି। ହେଲେ ସେବା କରିବା ଭୁଲି ନାହାନ୍ତି ଜଳଧର।
ଏଇ କୋଭିଡ଼-19 ସମୟରେ ସେ ଆସିକି ଯେଉଁ ପାଗଳା ପାଗଳି।